ମୁଇଁ ଏବେ ଆସିକରି ପହଞ୍ଚିଛେ ଝାରସୁଗୁଡ଼ା କୁକୁରଜଙ୍ଘାନକେ, ଯେନ କି ରଥଯାତ୍ରା ଗୋଟେ ବହୁତ ନିଆରା ପରମ୍ପରାରେ ହେସି। ଆଉ ଆସୁନ୍ ଜାନମା ଏଇ ଭିଡ଼ିଓ ନେ ଯେ ରଥଯାତ୍ରା କେନ୍ତା ହିସାବେ ଏଠାନେ ହେସି, ତାର ଇତିହାସଟା କାଣା, ଆଉ କୁହାଯାଏସି ଯେ କୁକୁରଜଂଘା ଗାଁର କୁକୁରଜଂଘା ନାଁଟା ଭିଲ୍ କେନ୍ତା ହେଲା, ସେଟା ଭିଲ୍ ଗୋଟେ ତାର ଇତିହାସ ଅଛି। ତ ଆଜି ଆମର ପାଖେ ଅଛନ୍ ବ୍ରହ୍ମାନନ୍ଦ ଦାସ ମହାରାଜ, ଯିଏକି ଇ କୁକୁରଜଂଘା ରଥଯାତ୍ରା ବିଷୟରେ ଆମକୁ ବତାବେ। ଜୁହାର, ମୁଇଁ ଆଲୋକ ସାହୁ, ଆପଣମାନେ ଦେଖୁଛନ୍ ପାହାଁତି ସତସାଙ୍ଗେସବୁବେଲେ। ଆଜ୍ଞା ନମସ୍କାର।
ନମସ୍କାର ଆୟୁଷ।
ପରିଚୟ ଟିକେ।
ମୁଁ ଏ କୁକୁରଜଙ୍ଘାର ମହନ୍ତ ବା ଅଧିକାରୀ, ମଠାଧୀଶ ଭାବରେ ଦୀର୍ଘ 1998 ମସିହାରୁ 1921 ମସିହା ପର୍ଯ୍ୟନ୍ତ ପରିଚାଳନା କରୁଛି।
କୁକୁରଜଂଘା ରଥଯାତ୍ରାର ଇତିହାସ ବିଷୟରେ ଟିକେ ଜଣାଉନ୍, ଆଉ ଆଜି ଦଶମୀ ଯାତ୍ରା କେନ୍ତା ହିସାବେ ହେଉଛି?
ୟାର ହିଷ୍ଟ୍ରି କହିଲେ ନ ସରେ। ଇଏ ପଶ୍ଚିମାଞ୍ଚଳର ପ୍ରଥମ ରଥଯାତ୍ରା ଯଦି ଆମେ କହିବାକୁ ଯିବା, ତାହେଲେ ଏକମାତ୍ର ପ୍ରଥମ ରଥଯାତ୍ରା ପଶ୍ଚିମାଞ୍ଚଳର ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼ ଏ ଏରିଆ ଭିତରେ ସେତେବେଳେ ରଥଯାତ୍ରା କେଉଁଠି ନଥିଲା। ଏକମାତ୍ର ଏଇ କୁକୁରଜଙ୍ଘାରେ ଏଇ ରଥଯାତ୍ରା ଚାଲୁଥିଲା। କାରଣ କ'ଣ ନା ଇଏ ବହୁତ କ୍ରିଟିକାଲ କଥା ଥିଲା। ଏଠାରେ ଏମିତି କିଛି ବ୍ୟବସ୍ଥା ନଥିଲା ରଥଯାତ୍ରା କରିବାକୁ। ସେ ସମୟରେ ରାଜପୁତ ଦୁଇ ଜଣ, ତାଙ୍କ ବାପା ଏମିତି ହେଇକରି ଉତ୍ତରପ୍ରଦେଶ ମୟୂର ଆସିଲେ। ମୟୂର ଆସିକରି ସେ ସମ୍ବଲପୁର ରାଜାଙ୍କ ସାଥିରେ ଭେଟ ହେଲେ। ସିଏ ତାଙ୍କର କୌଣସି କାମ, ପ୍ରତିଶ୍ରୁତି କାମ ଗୁଡ଼ାକ ପରିପୂରଣ କରିବା ଦ୍ୱାରା ସେ ତାକୁ ଏଠି 14 କୋଶିଆ ଜମିଦାର ରାଜାରେ ନିଯୁକ୍ତି କଲେ। ନିଯୁକ୍ତି କରିବା ପରେ ଠାକୁରଙ୍କର ସ୍ୱପ୍ନ ଆଦେଶ ହେଲା ଯେ ମୁଁ ବେହେରାପାଲି ଗାଁରେ ଅଛି, ତୁ ଏଠୁ ମୋତେ ନେଇକରି କୁକୁରଜଙ୍ଘାରେ ସ୍ଥାପନ କରିକି ରଥଯାତ୍ରା କରେ। ସେଇଦିନ ଠାରୁ 1912 ମସିହାରୁ ଏ କୁକୁରଜଙ୍ଘାରେ ଏଇ ରଥଯାତ୍ରା ଚାଲି ଆସୁଛି। ସେ ଗଣତି ଜମିଦାର ମାନେ ଆସି ଏଠି ଗୋଟେ କରମା ଜାତିର ଲୋକ ଥିଲେ। କରମା ଜାତିର ଲୋକମାନଙ୍କୁ କୌଣସି ପ୍ରତିଶ୍ରୁତି ଦେଇକି ତାଙ୍କୁ ପୁରା ଇଏ କରି ପକେଇଲେ, ମାରି ପକେଇଲେ। ମାରି ପକେଇବା ପରେ ସେଠୁ ରାଜା ସନ୍ତୁଷ୍ଟ ହେଇକି ତାକୁ ଏଠି ରାଜା କରେଇଲେ। ୟାର ରଥଯାତ୍ରା ଅନ୍ୟ ଆଡ଼େ ପ୍ରାୟ 12 ଦିନ ଏକାଦଶୀ ପରେ ପରେ ଠାକୁର ନୀଳାଦ୍ରି ବିଜେ ହୁଅନ୍ତି, କିନ୍ତୁ ଏ ଦୀର୍ଘ 14 ଦିନ ପର୍ଯ୍ୟନ୍ତ ଏ ଯାତ୍ରା ଚାଲିଥାଏ। କାରଣ ହେଉଛି ପ୍ରତ୍ୟେକ ଦିନ ଏଠି ରଥଯାତ୍ରା ବି ଆର 2 ଦିନ 3 ଦିନ ଛାଡ଼ିକିରି ରଥଯାତ୍ରା ଆରମ୍ଭ ହୁଏ। ଆରମ୍ଭ ହେବା ପରେ ଦଶମୀ ଦିନ ଯାତ୍ରା ହୁଏ। ଦଶମୀ ଦିନ ପରେ ତାପରେ ପୂର୍ଣ୍ଣମୀ ଦିନ ମଧ୍ୟ ଏଠି ଯାତ୍ରା ଆରମ୍ଭ ହୁଏ। ପୂର୍ଣ୍ଣମୀ ଦିନ ଠାକୁର ବିଜେ କରନ୍ତି ମନ୍ଦିର ଭିତରକୁ। ଏଠିକି ପ୍ରାୟ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୁଏ। ବହୁତ ଭିଡ଼ ଗହଳରେ ଯାତ୍ରା ଆରମ୍ଭ ହୁଏ। ଆଉ କ'ଣ କହିବି?
କୁହାଯାଏସି କୁକୁରଜଂଘା ଯେନ୍ ଗାଁର ନାଁଟା ଅଛି, ସେ ତାର ବି କିଛି ଇତିହାସ ଅଛି, ସେଇ ବିଷୟରେ କିଛି।
ବହୁତ ସୁନ୍ଦର କିମ୍ବଦନ୍ତୀ ୟାର। କାହିଁକିନା ମୁଁ ଯେତେବେଳେ ପ୍ରଥମେ ଏଠି 98 ମସିହାରେ ଆସିକିରି ରହିଲି, ରହିବା ପରେ ଜଣେ ଝାଡ଼ଖଣ୍ଡର ଲୋକ, ସେତେବେଳେ ବିହାରରେ ଥିଲା, ଏବେ ଝାଡ଼ଖଣ୍ଡ ହେଇଛି, ସେଠାକାର ଜଣେ ବାବାଜୀ ଏଠି ଆସିକି ପହଞ୍ଚିଲେ। ମୋତେ ଶୁଣେଇଲେ ଯେ ୟାର ହିଷ୍ଟ୍ରିଟା ଆପଣ ଟିକେ କହନ୍ତୁ। ତାର ହିଷ୍ଟ୍ରି କହିବା ଦ୍ୱାରା ସେତେବେଳେ ହେଲା କ'ଣ ନା, ସିଏ ଯେଉଁ ଦେଖିକିରି ଆସିଥିଲା କହିଲା ଯେ ଏ ଏରିଆ ଭିତରେ ପୁରା ମରୁଡ଼ି ପଡ଼ିଥିଲା। ବିଶ୍ୱାମିତ୍ର ଋଷି ଆମର ଏଇ ଯେଉଁ ଇବ୍ କରେ ପାହାଡ଼ ଅଛି, ଛୋଟିଆ ପାହାଡ଼, ତା ଭିତରେ ଆସିକି ତପସ୍ୟା କରୁଥିଲେ। ଏଇ ଜାଗା ଉପରେ ଗୋଟେ ଜଙ୍ଘା ନାମରେ ରାକ୍ଷସ ଥିଲା। ଏତେ ତିରୋଟ ହେଲା, ଖାଇବା ପିଇବାକୁ ପାଇଲେ ନାହିଁ ସେମାନେ। ନିଜେ ଋଷି ବିଶ୍ୱାମିତ୍ର ଆସିକିରି ପହଞ୍ଚିଲେ। ପହଞ୍ଚିବା ପରେ ସେ ରାକ୍ଷସ, ସେମାନେ ତ ଋଷି ତପସ୍ୱୀ ଲୋକ, ସେ ଯାହା ଚାହିଁବେ। ଯେହେତୁ ରାକ୍ଷସକୁ କହିଲେ କିଛି ଖାଇବାକୁ ଦେ, ସେ କ'ଣ କଲା, ଗୋଟେ କୁକୁରର ଜଙ୍ଘଟାକୁ ହାଣିକି ଦେଲା ଖାଇବାକୁ। ଯଦି ହାଣିବାକୁ ଖାଇବାକୁ ଦେଲା, ଇଏ ହେଠୁ ତାକୁ କ'ଣ କଲେ, ମନ୍ତ୍ରପୁତ ଦ୍ୱାରା କରିକି ଅମୃତ କରିଦେଲେ, ଖାଦ୍ୟ କରିଦେଲେ। ତାକୁ ନେଇକିରି ଗଲେ, ଯେଉଁ ସାଧୁ ସନ୍ଥ ଯିଏ ଥିଲେ ତପସ୍ୱୀ, ସେମାନଙ୍କୁ ଖାଇବାକୁ ଦେଲେ। ଜଙ୍ଘା ଅସୁର ଏବଂ କୁକୁରର ଜଙ୍ଘ ଖାଇବାକୁ ଦେଇଥିଲା, ସେଥିପାଇଁ ନାଁ ହେଲା କୁକୁରଜଂଘା।
ଶୁଣଲେ କେନ୍ତା ହିସାବେ ଏଇ ରଥଯାତ୍ରାଟା କୁକୁରଜଙ୍ଘାର ହେଇ ଆସୁଛେ। କୁକୁରଜଂଘା ରଥଯାତ୍ରାର ଇତିହାସ ବିଷୟରେ ଜାଣିଲା, କୁକୁରଜଂଘା ଗାଁର ଇତିହାସ ବିଷୟରେ ଜାଣିଲା ଯେ କୁକୁରଜଂଘା ଗାଁ କାଏଁଥିର୍ ଲାଗି ହେଇଥିଲା। ଆମର ସାଙ୍ଗେ ଆଜି ଥିଲେ ବ୍ରହ୍ମାନନ୍ଦ ଦାସ ମହାରାଜ, ଯିଏକି ଆମକୁ ଏଇ ସୂଚନା ଦଉଥିଲେ। ତ ଆଜି ଲାଗି ଭିଡ଼ିଓଟା ଏତ୍କି ଥିଲା। ଯଦି ଭିଡ଼ିଓଟା ଭଲ ଲାଗଲା, ଆମର ଫେସବୁକ୍ ପେଜ୍କେ ଲାଇକ୍ କରୁନ୍, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍, ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଜୁହାର।